ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ କାହାର ହେବି ମୁଁ କଣ୍ଢେଇ ସିରିଏଲଟିକୁ ନିଶ୍ଚୟ ଦେଖିଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତ୍ରୀ ପୂର୍ଣ୍ଣିମା। ତେବେ ପୂର୍ଣ୍ଣିମା ଚରିତ୍ରରେ କେଉଁ ଅଭିନେତ୍ରୀ ନଜର ଆସିବେ ଏବଂ ତାଙ୍କର ପ୍ରକୃତ ନାମ କ'ଣ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନ ହେଲା ତରଙ୍ଗ ଟିଭିରେ ପ୍ରସାରିତ ହୋଇଆସୁଛି କାହାର ହେବି ମୁଁ କଣ୍ଢେଇ ସିରିଏଲଟି ଏବଂ ଏହି ସିରିଏଲଟିକୁ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେବେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତ୍ରୀ ପୂର୍ଣ୍ଣିମା ଓରଫ ସୁଶ୍ରୀ ଏବଂ ତାଙ୍କ କ୍ୟାରେକ୍ଟରରେ ଏଣ୍ଟ୍ରି କରିଛନ୍ତି ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ତାଙ୍କର ପ୍ରକୃତ ନାମ ହେଉଛି ପିଆଲି ଦାସ। ତେବେ ଆପଣମାନେ ତ ପିଆଲିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଭାଗ୍ୟ ହାତେ ଡୋରି ସିରିଏଲରେ ସୋନା ଚରିତ୍ରରେ ଦମଦାର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଆପଣମାନଙ୍କୁ ପିଆଲି କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।